ମହିଳାଙ୍କୁ ଦଶହରା ଭେଟି ଦେଲେ ରାଜ୍ୟ ସରକାର। ଆଜି 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିଲା 5000 ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଛି। ଏନେଇ ବାରିପଦାର ଐତିହାସିକ ଛଉ ପଡ଼ିଆରୁ ସଭାରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 7 ତାରିଖ ଯାଏଁ ଯେଉଁ ମହିଳାମାନେ ଆବେଦନ କରିଥିଲେ, ସେମାନଙ୍କୁ ଆଜି 5000 ଟଙ୍କା ମିଳିଛି। ପ୍ରାୟ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହୋଇଛି। ପୂର୍ବତନ ବିଧାୟକ ଧନେଶ୍ୱର ମାଝୀଙ୍କ ପରଲୋକ। 84 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେବ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା କାରଣରୁ ତାଙ୍କର ଚିକିତ୍ସା ଜାରି ରହିଥିଲା। ତେବେ କେସିଙ୍ଗା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କେସିଙ୍ଗା ଏବଂ ନର୍ଲାରୁ 5 ଥର ବିଧାୟକ ଥିଲେ ସ୍ୱର୍ଗତ ଧନେଶ୍ୱର। ଏହା ସହିତ ସେ ରାଜ୍ୟସଭା ସାଂସଦ ମଧ୍ୟ ରହିଥିଲେ। ତେବେ ତାଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ କଳାହାଣ୍ଡିରେ ଦୁଃଖର ବାତାବରଣ ଖେଳିଯାଇଛି। ଆଜିଠୁ ଆରମ୍ଭ ହୋଇଛି ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ। ଭୁବନେଶ୍ୱର ଶଙ୍ଖ ଭବନରେ ଶୁଭାରମ୍ଭ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଦଳରେ ପ୍ରଥମ ସଦସ୍ୟ ଭାବେ ଦସ୍ତଖତ କରି ଏକାମ୍ର ଭୁବନେଶ୍ୱରରୁ ସଦସ୍ୟତା ଗ୍ରହଣ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଏହି ଅବସରରେ ଅଭିଭାଷଣ ରଖି ନବୀନ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆମ ସରକାର କରିଥିବା କାମ ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ମଧ୍ୟ ଆମର ଅନେକ ଯୋଜନା ଆଡପ୍ଟ କରିଛନ୍ତି। ବିଜେଡି ସମୟରେ ରାଜ୍ୟରେ ବହୁତ ଭଲ କାମ ରହିଛି। ବିକାଶ କଲ୍ୟାଣ ହେଉଛି ବିଜେଡିର ଫୋକସ୍ ବୋଲି ସେ କହିଥିଲେ। ଦୁଇ ଜଣ ବାଣ ବ୍ୟବସାୟୀଙ୍କୁ ଗିରଫ କରିଛି ବାଲୁଗାଁ ପୋଲିସ। 50,000 ଟଙ୍କାର ବେଆଇନ ବାଣ ଜବତ କରିଛି ବାଲୁଗାଁ ପୋଲିସ। ବାଲୁଗାଁ ମାର୍କେଟ ଉପରେ ଥିବା ଜଣେ ହୋଟେଲ ବ୍ୟବସାୟୀ ଏବଂ ଜଣେ ଭେରାଇଟି ଷ୍ଟୋର ବ୍ୟବସାୟୀ ବେଆଇନ ଭାବେ ବିପୁଳ ପରିମାଣରେ ବାଣ ଗଚ୍ଛିତ କରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଧରପଗଡ଼ କରିଛି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ପୋଲିସ। ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନା ଏରିଆରେ ବେଆଇନ ବାଣ କାରବାର ଉପରେ ଏହି ଧରପଗଡ଼ କରାଯାଇଛି ବୋଲି ବାଲୁଗାଁ ଥାନା ନିରୀକ୍ଷକ ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ପଞ୍ଚାୟତର ଶାଳକଣା ଗ୍ରାମର ହର୍ଷ ପବ୍ଲିକ ସ୍କୁଲ ତରଫରୁ ଏକ ଦିନିଆ ସ୍ୱଚ୍ଛ ଭାରତ ଅଭିଯାନ କରାଯାଇଛି। ଏହି ସଫେଇ ଅଭିଯାନରେ କୋରେଇ ମୀନାବଜାର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ସଫା କରାଯିବା ସହ ଫ୍ଲାକାର୍ଡ ମାଧ୍ୟମରେ ପରିବେଶକୁ ସବୁଜ ସୁନ୍ଦର କିପରି ରଖାଯାଇପାରିବ ଜନସାଧାରଣମାନଙ୍କୁ ସଚେତନତା କରାଯାଇଥିଲା। ସାଉଥ କୋରିଆ ସ୍ଥିତ ପ୍ରସିଦ୍ଧ ନାମି ଆଇଲ୍ୟାଣ୍ଡରେ ସାରଙ୍ଗ ଫେଷ୍ଟିଭାଲରେ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିବର୍ଷ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନାମି ଆଇଲ୍ୟାଣ୍ଡରେ କଳା ଓ ସଂସ୍କୃତିକୁ ନେଇ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଦେଶରୁ ପ୍ରତିନିଧିମାନେ ଏଠାରେ ଯୋଗ ଦେଇଥାନ୍ତି। ଅନ୍ୟତମ ଅତିଥି ଭାବେ କୋରିଆରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ଶ୍ରୀ ଅମିତ କୁମାର ଶାସ୍ତ୍ରୀଙ୍କ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଦୁଇ ଦେଶ ଭାରତ ଏବଂ ସାଉଥ କୋରିଆର ସଂସ୍କୃତି ଓ ପରମ୍ପରା, ନାଚ ଗୀତ ଭଳି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର କଳା ସଂସ୍କୃତି ସମ୍ବନ୍ଧୀୟ ପରିଚୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଆସିବାକୁ ଡକ୍ଟର ପାଟଶାଣୀ ସାଉଥ କୋରିଆ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର କଳା ସଂସ୍କୃତିକୁ ବହନ କରୁଥିବା ଉପହାରମାନଙ୍କୁ ସେମାନଙ୍କୁ ମଧ୍ୟ ପ୍ରଦାନ କରିଥିଲେ।
ପ୍ରଦେଶନ ଓ ସମଲେଶ୍ୱରୀ ମାଙ୍କ ବୋଲଯାତ୍ରା। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ଚଚରଭଟା ଗ୍ରାମର ମା ପ୍ରଦେଶନ ଓ ସମଲେଶ୍ୱରୀ ବୋଳଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ଗ୍ରାମର ଦେବୀଙ୍କୁ ଝାଙ୍କର ପୂଜାର୍ଚ୍ଚନା କରି ଗ୍ରାମକୁ ଦେବୀ ମା ଭ୍ରମଣ କରିବାକୁ ଆସିଥାନ୍ତି। ମାଙ୍କର ଅନେକ ଜାଗାରେ ଖ୍ୟାତ ଅର୍ଜନ କରି ମାଙ୍କ ସ୍ତୁତି ଥାଏ। ଅନେକ ଦେବାଦେବୀଙ୍କ ଠାରୁ ମା ଭିନ୍ନ ଅଟନ୍ତି ବୋଲି ଗ୍ରାମର ଶ୍ରଦ୍ଧାଳୁମାନେ କହିଥାନ୍ତି। ଏହି ଯାତ୍ରା ଗ୍ରାମରେ 2 ଦିନ ହୁଏ ବୋଲି ଗାଁର ଝାଙ୍କର ମତ ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲା ସଦର ସିନାପଲ୍ଲୀ ବ୍ଲକରେ 70ତମ ବନ୍ୟପ୍ରାଣୀ ସପ୍ତାହ ଅବସରରେ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିନାପଲ୍ଲୀ କଲେଜ ପରିଷଦରୁ ଯୁଗେନ ପଦର ଛକ ପର୍ଯ୍ୟନ୍ତ 5 କିମି ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଖରିଆର ବନଖଣ୍ଡି ଅଧିକାରୀ ଆଜିଜ ଖାନ ଉପସ୍ଥିତ ରହି ଫିତା କାଟି ମିନି ମାରାଥନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନ କାର୍ଯ୍ୟକ୍ରମରେ ପ୍ରଥମ ପୁରସ୍କାର ପାଇଥିଲେ ନେତ୍ରମଣି ଶବର, ଦ୍ୱିତୀୟ ପୁରସ୍କାର ସ୍ୱାଧୀନ ଭାଟି, ତୃତୀୟ ପୁରସ୍କାର ପାଇଥିଲେ ଗିରିଧାରୀ ବାଗ। ଶେଷରେ ଏହି ତିନି ଜଣଙ୍କୁ ପ୍ରତିଯୋଗୀଙ୍କୁ ଶ୍ରୀ ଗଣେଶଙ୍କ କାଠ ତିଆରି ମୂର୍ତ୍ତି ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା।